ଆଜି ଆମେ ଯେନ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ, ସେ କାର୍ଯ୍ୟକ୍ରମର ନାଁ ହେଲା ରଙ୍ଗୀନ ଡିସ୍କୋ ସଂକୀର୍ତ୍ତନ ବିଚିତ୍ରା। ଆଉ ଏ କାର୍ଯ୍ୟକ୍ରମ କରବାର ଲାଗି ଆମେ ଅନେକ ଦିନ ମେହନତ କରିଛୁ। ଆଉ ଶେଷରେ ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଅନେକ ଦିନର ଆଶା ଆଉ ଆକାଂକ୍ଷା ଭିତରେ ଆମେ ଆସିଛୁ। ଆର୍ ଶେଷରେ ଆପଣମାନଙ୍କ ପାଖେ ଏଇ କାର୍ଯ୍ୟକ୍ରମଟା ପ୍ରସ୍ତୁତ କରବାର ଲାଗି ଯାଉଛୁ। ଆର୍ ନିଶ୍ଚିତ ଭାବେ ଆମେ ଆଜ ଅନେକ କଳାକାର ପେଇଛୁ। ଆଉ ଏଇ କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଭଲ ଯଦି ଲାଗଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ ଆମର ଚ୍ୟାନେଲ କେ। ଆଉ ମୁଇଁ ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ଅନୁରୋଧ କରମି ଡଭଲାର ଅରକ୍ଷିତ ପାଢ଼ୀ ଆଜ୍ଞାକୁ। ଆଉ ଏଇ କାର୍ଯ୍ୟକ୍ରମକେ ସେ ଆଗକେ ବଢ଼ାବେ, ତ ନିଶ୍ଚିତ ଭାବେ ମୁଇଁ ସେ ଆଜ୍ଞାକେ ସ୍ୱାଗତ କରମି ଆମର ଏଇ କାର୍ଯ୍ୟକ୍ରମକେ।
ଶୁଭ ଦିନ। ଆଉ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ ପୀଡ଼ିତ ଅଛି, ତଥାପି ବି ଆମର ପାୟଲ ଟିଭି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମର କେତେ ଜଣ ସୁପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଗାୟକ, ବାୟକ ଏବଂ ପାଳିଆ ମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମ ରଖିଛନ୍, ଯାହା ହେଉଛି ରଙ୍ଗୀନ ଡିସ୍କୋ ସଂକୀର୍ତ୍ତନ ବିଚିତ୍ରା। ଏଥିରେ ଆପଣମାନଙ୍କର ଆଧ୍ୟାତ୍ମିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମର କିଛି ଆପଣମାନେ ଉପଭୋଗ କରିବେ ବୋଲିକରି ଆଶା। ଏବଂ ଭାଇମାନେ ଯେହେତୁ ମୋର ଉପରେ ଗୋଟେ ଦାୟିତ୍ୱ ଦେଇଛନ୍, ତେଣୁକରି କେମିତି ଭଗବାନଙ୍କର କୃପାରୁ ଆମେ ସୁରୁଖୁରୁରେ ସେ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖକେ ପହଞ୍ଚାମୁ। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଟିଭି ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ବର୍ତ୍ତମାନ ଭଗବାନଙ୍କର ଅପାର କରୁଣାରୁ, ଶ୍ରୀକୃଷ୍ଣ ଚୈତନ୍ୟ ଭଗବାନଙ୍କର ଦୟାରୁ ଆଜି ଗୋଟେ କରୋନା ମହାମାରୀ ବିଶ୍ୱରେ ଯେନ୍ ଚାଲିଛେ, ସେ ଭିତରେ ବି ଆମେ ମନୋରଞ୍ଜନ ଖୋରାକ ଯୋଗାଉଛୁଁ। କଳାକାରମାନଙ୍କର ବର୍ତ୍ତମାନ ତ ପରିସ୍ଥିତି ସାଂଘାତିକ, ତଥାପି ଚ୍ୟାନେଲ୍ ତରଫରୁ ଯେହେତୁ ସଙ୍ଗୀତ ହଉଛେ ମଣିଷର ସବୁଠାରୁ ରୋଗ ହଉଥିଲେ ବି ଛାଡ଼ି ଆସି, ସେ ସଂକୀର୍ତ୍ତନ ମାଧ୍ୟମରେ ଆପଣମାନଙ୍କୁ କିଛି ଉପଭୋଗ କରିବେ ବୋଲି ଆମର ଆଶା। ଆଉ ବର୍ତ୍ତମାନ ଆମର ସଂକୀର୍ତ୍ତନ ଯେଉଁ ବିଚିତ୍ରା କାର୍ଯ୍ୟକ୍ରମ ରହିଛି, ଏଥିରେ ନିୟମ କାନୁନ ବି ଆମେ ରଖିଛୁଁ। ଆମର ଦୁଇଟା ଦଳ, ଗୋଟେ ହେଲେ ହରେ କୃଷ୍ଣ ଦଳ, ଆଉ ଗୋଟେ ହେଲେ ହରେ ରାମ ଦଳ। ନିୟମ କାନୁନ ଭିତରେ ରହିକରି ସବୁ ପ୍ରକାର ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ଉପରେ ଆମେ ଆପଣମାନଙ୍କୁ ମନୋରଞ୍ଜନ ଦେବା ଲାଗି ଆମର ଗାୟକ ବନ୍ଧୁମାନେ ଚେଷ୍ଟା କରିବେ। ଯଦି ଏଥିରେ କୌଣସି ଭୁଲ ଥିବା ତାହେଲେ ଆମକୁ କ୍ଷମା କରିବେ। ଆଉ ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟରେ ଆମର ପ୍ରଭୁଙ୍କର ପୂଜା ଉତ୍ସବ ଚାଲିଯାଇଛି। ବର୍ତ୍ତମାନ ମୁଇଁ ଯେଉଁ ଗାୟକ ବନ୍ଧୁ, ବାୟକ ବନ୍ଧୁ ଏବଂ ପାଳିଆ ଭାଇମାନେ ଆସିଛନ୍, ତାଙ୍କର ପରିଚୟ ଆପଣମାନଙ୍କର ଆଗେ ମୁଁ ପ୍ରଦାନ କରୁଛେଁ। ହରେ କୃଷ୍ଣ ଦଳରୁ ତାଙ୍କର ପରିଚୟ ପ୍ରଦାନ କରବା ଲାଗି କହୁଛେଁ। ପହିଲା ବସିଛନ୍ ଆମର ପଣ୍ଡିଟାଲ ଗାୟକ ଅରୁଣ କୁମାର ପ୍ରଧାନ, ସେ ତାଙ୍କର ପରିଚୟ ରଖିବେ।
ଜୟ ରାଧେ। ମୋର୍ ନାଁ ହଉଛି ଅରୁଣ କୁମାର ପ୍ରଧାନ, ମୋର୍ ଗାଁ ହଉଛି ପଣକିଟାଲ।
ମୋର୍ ନାଁ ମାଧବ କାଣ୍ଡ, ଗାଁ ମୋର୍ ପୋଡ଼ାପାଲି।
ଦଳର ତୃତୀୟ ଚୌକିରେ ପଦାର୍ପଣ କରିଛନ୍, ସେ ଜଣେ ଏକାଧାରରେ କମେଡିଆନ, ରାଧିପଣା ପାଲା ଦଳର ଜଣେ ମୁଖ୍ୟ ପାଳିଆ, କରମସାନୀ ଗାୟକ ତଥା ସଂକୀର୍ତ୍ତନ ଗାୟକ, ସେ ବି ହଉଛନ୍ ଆମର ସହରାପାଲିର।
ନମସ୍କାର, ମୋର ନାଁ ହେଉଛି କରୁଣାକର ଭୋଇ, ଗାଁ ସହରାପାଲି।
ହରେ ରାମ ଦଳରେ ଆମର ପ୍ରଥମରେ ଅଛନ୍ ଶତ୍ରୁଘ୍ନ ଭୋଇ ଲେଣ୍ଡା, ସେ ତାଙ୍କର ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋର୍ ନାଁ ହଉଛେ ଶତ୍ରୁଘ୍ନ ଭୋଇ, ଗାଁ ଲେଣ୍ଡା।
ତାପରେ ଜଣେ ଅଛନ୍ ଆମର ସୁଦୂର ସମ୍ବଲପୁର ଜିଲ୍ଲା, ଗାଁ ଚକୁଲି, ସେ ହେଲେ ମୁନା ସେଠ, ସେ ମଧ୍ୟ ତାଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ହଉଛି ମୁନା ସେଠ, ଆମର ଗାଁ ହଉଛି ଚକୁଲି।
ଦ୍ୱିତୀୟ ସିଟ୍ରେ ଅଛନ୍ ହରେ ରାମ ଦଳରେ ଆମର ପପଙ୍ଗା ଗାୟକ ଅଶ୍ୱିନୀ ପ୍ରଧାନ, ସେ ଏକାଧାରରେ ଜଣେ ଶିକ୍ଷକ ଏବଂ ଏହି ସଂକୀର୍ତ୍ତନ କଳାକୁ ପାଥେୟ କରି ସେ ବର୍ତ୍ତମାନ ସବୁଆଡ଼େ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ପ୍ରଧାନ, ଗ୍ରାମ ପପଙ୍ଗା, ଭେଡ଼େନ।
ଆଜି ଆମ ଏହି ସଂକୀର୍ତ୍ତନ ବିଚିତ୍ରାରେ ସହଯୋଗ କରିବା ପାଇଁ ଦୁଇଟା ପୁରୁଣା କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନାମୀ ଦାମୀ ବାହକ ଆମ ଗଣରେ ଅଛନ୍ତି। ଜଣେ ହେଲେ ନରେନ୍ଦ୍ର ବେହେରା ବାଘପାଲି, ଆଉ ଜଣେ ହେଲେ ପୁରନ୍ଦର ଭୁଏ ବେହେରାପାଲି। ସେ ମଧ୍ୟ ତାଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ନରେନ୍ଦ୍ର ବେହେରା, ଗାଁ ହେଉଛି ବାଘପାଲି।
ନମସ୍କାର, ମୋର ନାଁ ହେଉଛି ପୁରନ୍ଦର ଭୋଇ, ମୋର ଗାଁ ହେଉଛି ବେହେରାପାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବର୍ତ୍ତମାନ ଆମର ପରିଚୟ କାର୍ଯ୍ୟକ୍ରମର ଆଉ ଟିକେ ସହଯୋଗୀ ପାଲିଆ ଭାଇମାନେ ଅଛନ୍, ସେ ମଧ୍ୟ ନିଜ ନିଜର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ରୋହିତ ଭୋଇ, ଗ୍ରାମ ଚନ୍ଦଲି।
ମୋ ନାଁ ବେଣୁଧର ଭୁଏ, ଗ୍ରାମ ଜୀବନ ଦାସ।
ନମସ୍କାର, ମୋ ନାଁ ହେଉଛି ସଂଜୟ ମେଲ୍ଲି, ଗ୍ରାମ ହେଉଛି ଅଇଁଲାପାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବର୍ତ୍ତମାନ ହରେକୃଷ୍ଣ ଏବଂ ହରେରାମ ଦଳର ଗାୟକ ବନ୍ଧୁମାନେ ଧ୍ୟାନ ଦିଅନ୍ତୁ। ଆମର କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଲଟେରୀ ମାଧ୍ୟମରେ ହେବ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କୁ ଦିଆଯିବ। ଯେଉଁ ଦଳ ତାର ଯଥାର୍ଥ ଉତ୍ତର ଦେବେ, ସେଇ ଯେଉଁଟା ଆପଣଙ୍କୁ ଅନୁରୋଧ କରାଯିବ, ଭଜନ, ଜଣାଣ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯଥାକ୍ରମେ ପର୍ଯ୍ୟାୟକ୍ରମେ ଆପଣମାନେ ଗାଇବେ ଏବଂ ଏଥିରେ ସହଯୋଗ କରିବେ ଆମର ବାୟକ ପୁରନ୍ଦର ଭୁଏ। ତାର ପୂର୍ବରୁ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ, ପ୍ରତ୍ୟେକ ଗୀତ ମନୋରଞ୍ଜନ ଧର୍ମୀ ହେବ ଏବଂ ଆମର ନିଷ୍ପତ୍ତି କ୍ରମେ, ଆମର ସମସ୍ତ ନିଷ୍ପତ୍ତି କ୍ରମେ ଆମେ ରଖିଛୁ, ଆମେ ସିଧାସଳଖ ଭଜନ ଗାଇବା ନାହିଁ। କଟେଇ ଭଜନ, ଆଧୁନିକ ହେଉ, ଭଜନକୁ କାଟିକିରି ହେଉ କିମ୍ବା ଓଡ଼ିଶୀ ଛାନ୍ଦ ଚମ୍ପୁ, ଯେକୌଣସି ଗୀତ ଏଥିରେ ସ୍ଥାନ ପାଇବ। ପ୍ରଥମେ ଭଗବାନଙ୍କ ଉପରେ ଗୋଟେ ଗୀତ ଆରମ୍ଭ କରି ତାପରେ ମୁଁ ଲଟେରୀ ମାଧ୍ୟମରେ ଆପଣମାନଙ୍କ ପାଖକୁ ଯିବି। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ଓಂ ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ବୋଲ ଚୈତନ୍ୟ ଠାକୁର କି। କୃଷ୍ଣ ହେ ପୁଣି ଥରେ ହୁଅ ତୁମେ ସାରଥି ମୋର, ପୁଣି ଥରେ ହୁଅ ତୁମେ ସାରଥି ମୋର। ଏ ସଂସାର କୁରୁକ୍ଷେତ୍ର ଦେଖି ନ ପାରଇ ନେତ୍ର, ଏ ସଂସାର କୁରୁକ୍ଷେତ୍ର ଦେଖି ନ ପାରଇ ନେତ୍ର ଏ ଅର୍ଜୁନର, ପୁଣି ଥରେ ହୁଅ ତୁମେ ସାରଥି ମୋର, ପୁଣି ଥରେ ହୁଅ ତୁମେ ସାରଥି ମୋର। ପଞ୍ଚ ଇନ୍ଦ୍ରିୟଟି ମୋର ପଞ୍ଚୁ ପାଣ୍ଡବ,
ପଞ୍ଚ ଇନ୍ଦ୍ରିୟଟି ମୋର ପଞ୍ଚୁ ପାଣ୍ଡବ,
ମିଛ ମାୟା ଲୋଭ ମୋହ ଶହେ କୌରବ,
ମିଛ ମାୟା ଲୋଭ ମୋହ ଶହେ କୌରବ,
ଚାଲିଛି ମହାଭାରତ ଅନବରତ,
ଚାଲିଛି ମହାଭାରତ ଅନବରତ,
ଖସୁଛି ଗାଣ୍ଡିବ ଏଠି କମ୍ପୁଛି ହସ୍ତ,
ଖସୁଛି ଗାଣ୍ଡିବ ଏଠି କମ୍ପୁଛି ହସ୍ତ,
ସେ ବିରାଟ ରୂପ ଥରେ ଦେଖାଏ ପ୍ରଭୁ ମୋରେ, ସେ
ବିରାଟ ରୂପ ଥରେ ଦେଖାଏ ପ୍ରଭୁ ମୋରେ,
ମନ ଆତୁର, ପୁଣି ଥରେ ହୁଅ ତୁମେ ଦ୍ରୌପଦୀ ସମାନ ମୋର ଏ।
ଏ ବୁଦ୍ଧି ଜ୍ଞାନ ଦ୍ରୌପଦୀ
ସମାନ ଏ ବୁଦ୍ଧି ଜ୍ଞାନ।
କାମ ଦୁଶାସନ କରେ ବସ୍ତ୍ର ହରଣ।
କାମ ଦୁଶାସନ କରେ ବସ୍ତ୍ର ହରଣ।
ସପ୍ତରଥି ବିବେକକୁ ଅଛନ୍ତି ଘେରି।
ସପ୍ତରଥି ବିବେକକୁ ଅଛନ୍ତି ଘେରି।
ମୋ ବିବେକ ଅଭିମନ୍ୟୁ ଯାଉଛି ହାରି। ମୋ ବିବେକ
ଅଭିମନ୍ୟୁ ଯାଉଛି ହାରି।
ସେ ବିରାଟ ରୂପ ଥରେ ଦେଖାଏ ପ୍ରଭୁ ମୋରେ।
ସେ ବିରାଟ ରୂପ ଥରେ ଦେଖାଅ ହେ ପ୍ରଭୁ ମୋରେ।
ଏ ଅର୍ଜୁନର ପୁଣି ଥରେ ହୁଅ
ସାରଥି ମୋର। ପୁଣି ଥରେ ହୁଅ ତୁମେ ସାରଥି ମୋର।
ଜୟ ଶ୍ରୀକୃଷ୍ଣ। ତାପରେ ଆମେ ବର୍ତ୍ତମାନ ଆମର ସଂକୀର୍ତ୍ତନ ବିଚିତ୍ରା ପର୍ଯ୍ୟାୟକୁ ଯିବା। ପ୍ରଥମ ପର୍ଯ୍ୟାୟ ଲଟେରୀ ମାଧ୍ୟମରେ ଯେଉଁ ଦଳ ଆମେ ଗୋଟେ ପ୍ରଶ୍ନ ପଚାରିବୁ, ଯେଉଁ ଦଳ ତାର ସଠିକ୍ ଉତ୍ତର ଦେବେ ସେଇ ଦଳ ସେଇ ଚିରକୁଟରୁ ଭଗବାନଙ୍କର ନାଁ ମାନେ ଲେଖା ହେଇଛେ, ଯେଉଁ ଭଗବାନଙ୍କର ନାଁ ପଡ଼ିବ ସେ ଉପରେ ଗୋଟେ ଜଣାଟେ ଗାଇବେ ବୋଲି ମୋର ଆଶା। ଏବଂ ଗାୟକ ବନ୍ଧୁମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନ କାର୍ଯ୍ୟକ୍ରମ। ଚୈତନ୍ୟ ଭଗବାନ ଆମ ଓଡ଼ିଶାକୁ କେଉଁ ମସିହାରେ ଆସିଥିଲେ? ଆମର ଗେଥଲ ବାବୁ।
ମୁଁ ଜାଣିଛି।
କହ।
ଜାଣିଛି, 1515ରେ ଆସିଥିଲେ।
ଆମର ଗେଥଲ ବାବୁ କହିଲେ 1515।
ତାର ସଠିକ ଉତ୍ତର ହେଉଛି 1510।
ଧନ୍ୟବାଦ। 1510ରେ ପ୍ରତାପ ରୁଦ୍ର ଦେବଙ୍କର ଶାସନ ସମୟରେ ଭଗବାନ ଗୌର ଆମର ଓଡ଼ିଶା ମାଟିକୁ ପାଦ ଦେଇଥିଲେ। ସେ ଯାହା ବି ହଉ, ହରେ କୃଷ୍ଣ ଦଳ ଜଣେ ଯଦି ବି ଭୁଲ ଉତ୍ତର ଦେଲେ, ତାଙ୍କ ଦଳରୁ ସହପାଠୀ ପଣକିଟାଲର ଗାୟକ ବନ୍ଧୁ ସଠିକ୍ ଉତ୍ତର ଦେଇଛନ୍। ତେଣୁ ଆମେ ହରେକୃଷ୍ଣ ଦଳକୁ ପ୍ରଥମ ପର୍ଯ୍ୟାୟରେ ତାଙ୍କର ଗୀତ ଅନୁରୋଧ କରିବୁ ଲଟେରୀ ମାଧ୍ୟମରେ ଯେଉଁ ଭଗବାନଙ୍କର ନାଁ ବାହାରିବ। ବର୍ତ୍ତମାନ ଆମେ ଗୋଟେ ଚିରକୁଟ ଘିଚୁଛୁ, ସେଥିରେ ବାହାରିଛି ଆ ଅକ୍ଷର। ଆ ଅକ୍ଷରରେ ହରେକୃଷ୍ଣ ଦଳ ତାଙ୍କର ଗୀତ ଆରମ୍ଭ କରିବେ। ଆମର ବାମ ପଟରେ ଅଛନ୍ତି ହରେକୃଷ୍ଣ ଦଳ ଏବଂ ଡାହାଣ ପଟରେ ଅଛନ୍ତି ହରେ ରାମ ଦଳ।
ନଦିଆ ବିହାରୀ ଶରଣ ତୁମ ପୟରେ, ଆହେ ଗୌରଚାନ୍ଦ ମାନସ ମୁକୁନ୍ଦ କୃପା କର ବାରେ ମୋରେ। ଗୌର ହେ ଗୌର ହେ ଗୌର ହେ ଗୌର ହେ। ଆହେ ଗୌର ହରି ନଦିଆ ବିହାରୀ, ଆହେ ଗୌର ହରି ନଦିଆ ବିହାରୀ, ଶରଣ ତୁମ ପୟରେ। ଆହେ ଗୌରଚାନ୍ଦ ମାନସ ମୁକୁନ୍ଦ କୃପା କର ବାରେ ମୋରେ। ଗୌର ହେ ଗୌର ହେ ଗୌର ହେ ଗୌର ହେ।
ଗୌର ହେ ଗୌର ହେ ଗୌର ହେ ଗୌର ହେ।
ରାଧା ତିନି ଋଣ ନଦିଆରେ ଅବତାର।
ରାଧା ତିନି ଋଣ
ଧନ୍ୟବାଦ। ଆମର ପୁଡ଼ାପାଲିର ଗାୟକ ବନ୍ଧୁ ମାଧବ ସୁନ୍ଦର ଭାବରେ ସେ ଗୌରାଙ୍ଗ ଭଜନଟି ସମ୍ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ଆମର ହରେରାମ ଦଳ ପାଇଁ ତାଙ୍କର ଚିରକୁଟ ଘିଚାଯିବ ଏବଂ ଯେଉଁ ଅକ୍ଷର ବାହାରିବ ସେ ଅକ୍ଷରରେ ସେମାନେ ଗୀତଟି ଆରମ୍ଭ କରିବେ। ହରେରାମ ଦଳ ରେଡ଼ି? ହରେରାମ ଦଳ ପାଇଁ ତାଙ୍କର ଆଦ୍ୟ ଅକ୍ଷର ହେଉଛି ହ। ହରେ ସେମାନେ ଜଣାଣ ଭଜନ ଆରମ୍ଭ କରନ୍ତୁ।
ହେ କରୁଣାମୟ ଢାଲି ଦିଅ ତବ, ହେ କରୁଣାମୟ ଢାଲି ଦିଅ ତବ କୃପାଦାନେ କର କରୁଣା ପ୍ରଭୁ, ଦିଅ ବାରେ ତୁମ ଠିକଣା ପ୍ରଭୁ, ଦିଅ ବାରେ ତୁମ ଠିକଣା। ହେ କରୁଣାମୟ ଢାଲି ଦିଅ ତବ, ହେ କରୁଣାମୟ
ଢାଳି ଦିଅ ତବ
କୃପାଦାନେ କର କରୁଣା ପ୍ରଭୁ, ଦିଅ ବାରେ
ତମ ଠିକଣା ଦିଅ ବାରେ ତମ ଠିକଣା।
ପ୍ରଭୁ, ମୋ ମନ କଲମ ହୃଦ କାଗଜରେ ଜଗନ୍ନାଥ ଚାରିକ୍ଷର, ମୋ ମନ କଲମ ହୃଦ କାଗଜରେ
ଜଗନ୍ନାଥ ଚାରିକ୍ଷର।
ଅନ୍ତର ଭିତର ଖୋଲି ମୁଁ କହୁଛି ଆହେ ପ୍ରଭୁ ଚକ୍ରଧର, ତୋ ନାମ ଧରେ ତୋ ନାମ ଧରି ଗାଉଥିବି ଗୀତ, ତୋ ନାମ ଧରି ଗାଉଥିବି ଗୀତ, ଏତିକି ମୋ ମନେ ଧାରଣା ପ୍ରଭୁ,
ଦିଅ ବାରେ ତମ ଠିକଣା ପ୍ରଭୁ, ଦିଅ ବାରେ ତମ ଠିକଣା।
ଜଣେ ସଦସ୍ୟ ବନ୍ଧୁ ଆମ ଗାୟକ ପପଙ୍ଗାର ଅଶ୍ୱିନୀ ପ୍ରଧାନ ସୁନ୍ଦର ଭାବରେ ହେ କରୁଣାମୟ ହ ଅକ୍ଷରେ ତାଙ୍କର ଗୀତ ଗାଇ ସେ ସମ୍ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ହରେକୃଷ୍ଣ ଦଳର ପାଲି, ଚିରକୁଟରୁ ଯେଉଁ ଅକ୍ଷର ବାହାରିବ ସେମାନେ ସେଇ ଅକ୍ଷରରେ ତାଙ୍କର ଗୀତଟି ଆରମ୍ଭ କରିବେ। କୃଷ୍ଣ ଦଳର ପାଲି ପଡ଼ିଛି, ତେଣୁ ତାଙ୍କର ଚିରକୁଟରେ ଆମେ ଲଟେରୀ ଉଠେଇଛୁ, ତାଙ୍କର ଅକ୍ଷର ବାହାରିଛି ବର୍ଗୀୟ ଜ। ତେଣୁ ହରେକୃଷ୍ଣ ଦଳକୁ ଅନୁରୋଧ କରାଯିବ ସେମାନେ ଆଦ୍ୟରେ ବର୍ଗୀୟ ଜ ଥିବା ଗୋଟେ ଜଣାଣ ଭଜନ ଗାଇବେ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ
ଶିବ ଶଙ୍କରୀ ଉମା ମାହେଶ୍ୱରୀ,
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ
ଉମା ମାହେଶ୍ୱରୀ।
କରୁଣା କର ମୋ ଠାରେ କରେ ଗୁହାରି, ହୋ ହୋ ହୋ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଶିବ ଶଙ୍କରୀ ଉମା ମାହେଶ୍ୱରୀ। ବିପଦ ଭଞ୍ଜନୀ
ଆଦିଶକ୍ତି ମାଗୋ ତୁ ତାରା ତାରିଣୀ, ଆଦିଶକ୍ତି ମାଗୋ ତୁ ତାରା ତାରିଣୀ, ତୋର କରୁଣା ହେଲେ ପଙ୍ଗୁ ଲଙ୍ଘଇ ଗିରି, ତୋର
କରୁଣା ହେଲେ ପଙ୍ଗୁ ଲଙ୍ଘଇ ଗିରି।
କରୁଣା କର ମୋ ଠାରେ କରେ ଗୁହାରି, ହୋ ହୋ ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଧନ୍ୟବାଦ। ହରେ କୃଷ୍ଣ ଦଳର ଆମର ଗାୟକ ବନ୍ଧୁ ପଣ୍ଡକିଟାଲର ଅରୁଣ ପ୍ରଧାନ ସୁନ୍ଦର ଭାବରେ ଆଦ୍ୟାଶକ୍ତି ମାଙ୍କର ଗୋଟେ ଭଜନ ଯାଇଛି। ତାପରେ ହରେ ରାମ ଦଳର ପାଲି ଆମେ ଚିରକୁଟ ବାହାର କରିଛୁ। ହରେ ରାମ ଦଳ ପାଇଁ ତାଙ୍କର ଅକ୍ଷର ହେଲା ର। ର ଅକ୍ଷରରେ ସେମାନେ ପ୍ରଭୁଙ୍କର ଭଜନ ହଉ ଜଣାଣ ହଉ ଗୋଟେ ଗାଇବା ପାଇଁ ଅନୁରୋଧ। ର।
ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ହାୟ, ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ହାୟ, ରଖିଛି ମୁଁ ହୃଦୟ ମନ୍ଦିରେ ମୋ। ତୁମେ କି ଜାଣ ନା ଭକ୍ତି ଭାବନା, ତୁମେ କି ଜାଣ ନା ଭକ୍ତି ଭାବନା, ଦୁଃଖ ଭରା ଏ ଜୀବନ ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ହାୟ, ରଖିଛି
ମୁଁ ହୃଦୟ ମନ୍ଦିରେ ମୋର,
ହାୟ,
ରଖିଛି ମୁଁ ହୃଦୟ ମନ୍ଦିରେ ମୋ।
ତୁମ ନାମରେ ସକାଳ ହୁଏ ରାତି ପାହିଯାଏ, ତୁମ ନାମରେ ସକାଳ ହୁଏ ରାତି ପାହିଯାଏ, ତୁମକୁ ଦେଖିବା ପାଇଁ ପ୍ରଭୁ ଏ ମନ ଖୋଜୁଥାଏ, ତୁମକୁ ଦେଖିବା ପାଇଁ ପ୍ରଭୁ ଏ ମନ ଖୋଜୁଥାଏ। ବାସି ହେଲା ଫୁଲ ସେ ପ୍ରଭୁ ଯାଏ ମଉଳି, ଶେଷ ଇଚ୍ଛା ମୋର ତୁମକୁ ଦେଖିବାର ପାଇଁ। ତୁମେ କି ଜାଣ ନା ଭକ୍ତି ଭାବନା, ତୁମେ କି ଜାଣ ନା ଭକ୍ତି ଭାବନା, ଦୁଃଖ ଭରା ଏ ଜୀବନ ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ହାୟ, ରଖିଛି ମୁଁ ହୃଦୟ ମନ୍ଦିରେ ମୋ, ହାୟ, ରଖିଛି ମୁଁ ହୃଦୟ ମନ୍ଦିରେ ମୋ।
ଧନ୍ୟବାଦ ଶତ୍ରୁଘନ ଭୋଇ। ରଖିଛି ମୁଁ ହୃଦୟ ମନ୍ଦିରେ ମୁଁ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଗୋଟେ ସୁନ୍ଦର ଭଜନ ଦେଲେ। ଭଗବାନଙ୍କର ସୃଷ୍ଟିରେ ସବୁ ଯାକ ନିଆରା, ତାଙ୍କର ଲାଗି ସବୁ ହଉଛେ।
ହରେ ରାମ ଦଳର ଗାୟକ ଶତ୍ରୁଘନ ଭୋଇ ସୁନ୍ଦର ଭଜନ ପରିବେଷଣ କରିଛନ୍। ବର୍ତ୍ତମାନ ପୁଣି ଆମେ ଫେରିଯିବା ହରେ କୃଷ୍ଣ ଦଳ ପାଖକୁ। ତାଙ୍କର ଏଇଟା ହଉଛି ଏଇ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟର ଗୋଟେ ଲଟେରୀ ବାହାରିବ। ଚିରକୁଟରେ ପୁଣି ଆସିଲା ବର୍ଗୀୟ ଜ। ବର୍ଗୀୟ ଜ ଉପରେ ହରେ କୃଷ୍ଣ ଦଳକୁ ଅନୁରୋଧ, ସେମାନେ ଗୋଟେ ଭଜନ କି ଜଣା ରଖନ୍ତୁ।
ହଁ ଦାଦା, ଜାନିଛ ତ? ହଁ, ଜାନିଛ ବୋଲେ କହ।
ଏତେ ବ୍ୟସ୍ତ ହଉଛ?
ଜୟ ଜୟ ଗୌର ହରି ନଦିଆ ବିହାରୀ, ଜୟ ଜୟ ଗୌର ହରି ନଦିଆ ବିହାରୀ, ସଂକୀର୍ତ୍ତନ ଆସବାରେ, ସଂକୀର୍ତ୍ତନ ଆସବାରେ, ଆସ ଢଲି ଢଲି ହେ, ଆସ ଢଲି ଢଲି। ଜୟ ଜୟ ଗୌର ହରି ନଦିଆ ବିହାରୀ, ଜୟ ଜୟ ଗୌର ହରି ନଦିଆ ବିହାରୀ, ସଂକୀର୍ତ୍ତନ ଆସବାରେ, ସଂକୀର୍ତ୍ତନ ଆସବାରେ, ଆସ ଢଲି ଢଲି ହେ, ଆସ ଢଲି ଢଲି, ଆସ ଢଲି ଢଲି ହେ, ଆସ ଢଲି ଢଲି। ଭକ୍ତ ଜନ ଢାଲି ଦିଅ ହେ ଅମୃତ ରସ, ଭକ୍ତ ଜନ ଢାଲି ଦିଅ ହେ ଅମୃତ ରସ, ଦେଖା ଦିଅ ଗୌର ହରି ନ କର ନିରାଶ, ଦେଖା ଦିଅ ଗୌର ହରି ନ କର ନିରାଶ, ସଙ୍ଗେ ଘେନି ଆସ ଅଦ୍ବୈତ ଶ୍ରୀବାସ, ସଙ୍ଗେ ଘେନି ଆସ ଅଦ୍ବୈତ ଶ୍ରୀବାସ, ସଙ୍ଗେ ଘେନି ଆସ ଅଦ୍ବୈତ ଶ୍ରୀବାସ, ହରି ଦାସ ଧରିରେ। ଜୟ ଜୟ ଗୌର ହରି ନଦିଆ ବିହାରୀ, ଜୟ ଜୟ ଗୌର ହରି ନଦିଆ ବିହାରୀ, ସଂକୀର୍ତ୍ତନ ଆସବାରେ, ସଂକୀର୍ତ୍ତନ ଆସବାରେ, ଆସ ଢଲି ଢଲି ହେ, ଆସ ଢଲି ଢଲି, ଆସ ଢଲି ଢଲି ହେ, ଆସ ଢଲି ଢଲି।
ଧନ୍ୟବାଦ। ହରେ କୃଷ୍ଣ ଦଳ ତାଙ୍କର ଜ ଅକ୍ଷର ଗୀତଟି ସମ୍ପୂର୍ଣ୍ଣ କରିଛନ୍ତି। ଆମର ଗେଥଲ ବାବୁ ବଢିଆ ଗାଇଲେ ସେ ଗୀତଟା। ତାପରେ ଆମର ହରେରାମ ଦଳ ତାଙ୍କର ବି ଏଇଟା ଏ ପର୍ଯ୍ୟାୟର ଅନ୍ତିମ ଗୀତ ହେବ। ଆମେ ଚିରକୁଟରୁ ଗୋଟେ ଅକ୍ଷର ବାହାର କରୁଛୁ, ଯେଉଁ ଅକ୍ଷର ବାହାରିବ ସେ ଅକ୍ଷର ସେମାନେ ଭଜନଟା ଗାଇବେ। ଆଉ କ ଅକ୍ଷରରେ ହରେରାମ ଦଳକୁ ଅନୁରୋଧ, ସେମାନେ ଭଜନ କି ଜଣା ଆରମ୍ଭ କରନ୍ତୁ।
ହେ କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ
ବିନୋଦିଆ ତୁମେ ନନ୍ଦ ନନ୍ଦନ,
ଭାବ ବିନୋଦିଆ
ତୁମେ ନନ୍ଦ ନନ୍ଦନ।
କୃଷ୍ଣ ହେ କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ,
ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ତାରିଥିଲ ଜାମଳା ଅର୍ଜୁନ।
ତୁମେ ପରା ତାରିଥିଲ ଜାମଳା ଅର୍ଜୁନ।
ତୁମେ ପରା ତାରିଥିଲ ଜାମଳା ଅର୍ଜୁନ।
ତୁମେ ପରା ରଖିଥିଲ ପାଞ୍ଚାଳୀର ମାନ।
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 ଗୋପୀ ଚିତ୍ତ ଚୋରା ମୋହନ ମୁରଲୀ ଧରା।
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 ରାଧିକାର ଜୀବର ଜୀବନ। ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ। ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ।
ଗାୟକ ବନ୍ଧୁ ମୁନା ବାବୁ ଗୋଟେ ଗୀତ, ସୁନ୍ଦର ଗୀତ ପରିବେଷଣ କଲେ। ବର୍ତ୍ତମାନ ଆମର ଏ ପ୍ରଥମ ପର୍ଯ୍ୟାୟ, ଯେଉଁଟା ଚିରକୁଟ ବା ଲଟେରୀ ପର୍ଯ୍ୟାୟ ସମାପ୍ତ ହେଇଛି। ଉଭୟ ଦଳ ସୁନ୍ଦର ଭାବରେ ତାଙ୍କର ତାଙ୍କର ଗୀତ ସମସ୍ତେ ସମ୍ପୂର୍ଣ୍ଣ କରିଛନ୍ତି। ଆମେ ବର୍ତ୍ତମାନ ଗୋଟେ ଅଲଗା ପର୍ଯ୍ୟାୟକୁ ଯିବା, ଯେଉଁ ପର୍ଯ୍ୟାୟ ଟିକେ କଡ଼ା ରହିବ, କିନ୍ତୁ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର ଆଞ୍ଚଳିକ ଭାଷା ସମ୍ବଲପୁରୀ, ସମ୍ବଲପୁରୀ ପର୍ଯ୍ୟାୟର ହେବ।